Amidst the threat of a new variant of COVID-19 called Omicron, Odisha Health Services Director Bijay Mahapatra on Tuesday informed that the technical team is inspecting the same as per NCDC and CDC guidelines. Mahapatra informed that since not enough information is available regarding Omicron symptoms and criticality, the government is keeping a close watch on migrants from countries with detected cases of the mutated virus.
ତ ବର୍ତ୍ତମାନ ଦେଖନ୍ତୁ, ଓମିକ୍ରନ୍ ଆସିଛି, ସେଟା ତ ନିଶ୍ଚୟ ଭାବରେ କଥା, ସବୁ ଜାଗାରେ ବାହାରୁଛି, ଓମିକ୍ରନ୍ ଆସିଛି। NCDC, CDC ଯେଉଁଟା ଆମର ଗାଇଡ଼ଲାଇନ୍ ଦେଇଛନ୍ତି, ଗାଇଡ଼ଲାଇନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେତେଟା ଜିନିଷରେ କ୍ଲିଅର୍ ହେବା। ଏ ଭାଇରସଟି ଏବେ ଆସିଛି, ଏ ଭାଇରସର ଏଫେକ୍ଟ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ଗ୍ରୁପ୍ ତାକୁ ଫୁଲ୍ ପୂର୍ଣ୍ଣ ଭାବରେ ଜିନିଷ କହିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଡାଟା ନାହିଁ କହିବାକୁ ଯେ ଏଟା ହେଉଛି ସିଭିୟର କରୁଛି, କହିବାକୁ ଡାଟା ନାହିଁ ଯେ ଏଟା ଏଇ ଯେଉଁଟା ଆର ଲକ୍ଷଣ ଗୋଟେ ଅଲଗା ପ୍ରକାର ହେବ। ଡାଟା ସଫିସିଏଣ୍ଟ ନାହିଁ ଯେ ଏଟା RT-PCR ଟେଷ୍ଟରେ ଡିଟେକ୍ଟ ହେବ ନାହିଁ ବା ଭ୍ୟାକ୍ସିନ୍ ଆଧାରରେ କାମ କରିବ ନାହିଁ। କିନ୍ତୁ ଏଇ ଚାରୋଟି ଜିନିଷ ଯାହା ଉପରେ ଡିସ୍କସନ୍ ଚାଲିଛି, ଏଇ ଚାରୋଟି ଜିନିଷ ଉପରେ ଆମର technical body, international body, national body ଏମାନେ ତର୍ଜମା କରୁଛନ୍ତି। ଆ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ନାହିଁ। କିନ୍ତୁ ଯେହେତୁ ଏଟା ଗୋଟେ ନୂଆ ଭାରିଆଣ୍ଟ, ଡେଲ୍ଟା ଭ୍ୟାରିଆଣ୍ଟ ଯେତେବେଳେ ନୂଆ ଆସିଲା, ଆମେ ଆଶା କରୁଥିଲେ କିଛି ନୂଆ ସିଏ ତାର ପ୍ରକୃତି ଦେଖେଇବ। ଯେହେତୁ ଏଟା ଗୋଟେ ନୂଆ ଭେରିଆଣ୍ଟ, ଇଏ ନୂଆ ଭେରିଆଣ୍ଟରୁ ଦ୍ୱିତୀୟ ଗୋଟେ ଆମର ଜିନିଷ ହେଲା ଏ ନୂଆ ଭେରିଆଣ୍ଟକୁ ଆମଠୁ ଦୂରେଇକି ରଖିବା। ବର୍ତ୍ତମାନ ଏଟା ଆମ ଦେଶରେ ନାହିଁ, ଅଲଗା ଦେଶରେ ଅଛି। ସୋ ଏମାନେ ଯେଉଁମାନେ ଆସିବେ, ଏୟାରପୋର୍ଟରେ ଯେଉଁ ଆସିବେ, ତାଙ୍କର ବି ପ୍ରୋଟୋକଲ୍ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଏ ଯେଉଁଠି ଓହ୍ଲେଇବେ ସେଠି କେମିତି ତାଙ୍କର ଟେଷ୍ଟିଂ ହେବ ବା ଏଇ ଆଖି ଆଗରେ ରଖିକି ଏଇ ଯେଉଁ ଭାଇରସକୁ ଯେଉଁ ଯେ ନୋଟିଫାଏଡ଼ ଦେଶ ଗୁଡ଼ିକ ଅଛି, ସେଠି ଯେଉଁମାନେ ଆସିବେ ତାଙ୍କୁ କେମିତି ଆମେ ଆଇସୋଲେଟ୍ କରିକି ରଖିବା ଆମର ଲକ୍ଷ୍ୟ। ଯଦି ସେପଟୁ ଆସିଛି ଗୋଟିଏ ଲୋକ ଯେ ସିଏ ସେଠି ନେଗେଟିଭ୍ ବାହାରିଲା ଦିଲ୍ଲୀରୁ ଓହ୍ଲେଇଲା ପରେ, ବର୍ତ୍ତମାନ ଆମ ପାଖକୁ ଆସିଲା, ସରକାରଙ୍କର ବି ବ୍ୟବସ୍ଥା ଚାଲିଛି ସେଇ ଡାଟା ଯେମିତି ଇମିଡ଼ିଏଟଲି ସବୁ ଷ୍ଟେଟ୍କୁ ଆସିବ ଆଉ ଆମେ ତାକୁ ଖାଲି ଆଇସୋଲେଟ୍ କରିବୁ ନାହିଁ, ଆଇସୋଲେଟ୍ କରିବୁ, ଫଲୋଅପ୍ କରିବୁ।
Bureau Report, OTV News.